ଆସିଲା। ତା ନାଁ ତପନ, ପୋଲିସ ଇନ୍ସପେକ୍ଟର ତପନ ଛୋଟରାୟ।
ବୁଧକୁ ବାହାନା ପରେ ମୁଁ ତମନ୍ନାର ମା ହେଲି। ଆମ ଝିଅ ତମନ୍ନା ଗୋଟେ ପ୍ରତିଷ୍ଠିତ ଖବରକାଗଜ ରିପୋର୍ଟର ତମନ୍ନା।
25 ବର୍ଷ ବିତି ସାରିଛି। ଆଉ 25 ବର୍ଷ ପରେ ଏଇ ନାଟକର କାହାଣୀ କୋଉ ମୋଡ଼ ନେଉଛି, ଏହା ଆସନ୍ତୁ ଦେଖିବା। ଏବେ ମୁଁ ଆପଣମାନଙ୍କୁ ସେଇ ଆଶ୍ରମକୁ ନେଇଯିବି ଯୋଉଠିକି ଏଇ କାହାଣୀର ଆରମ୍ଭ ହେଇଥିଲା। ହେଲା ସୁଦର୍ଶନ ଗୃହ। ଏବେ ଦେଖିବା ଏ ବାବା ବୋଉମାନେ କି ଭୁଲ କରିଛନ୍ତି।
ବୁଧ, ତମର କିଛି ହେଇନି ତ?
ଆରେ ନାଇଁ, କିଛି ହେଇନି। ଜଷ୍ଟ ବଲଟା ମୁଣ୍ଡରେ ବାଜି ଖସିଗଲା। କିନ୍ତୁ ତପୁ, ତମେ ଆଶ୍ରମ ଭିତରେ?
ନାଇଁ, ଗୁରୁଜୀ ହଠାତ୍ ଫୋନ କରି ଡାକିଲେ ତ ସେଥିପାଇଁ ଚାଲି ଆସିଛି। ହେଲେ ବୁଧ, ତମେ ଏଠି?
ଆରେ ମୋର ବି ସେଇ ଅବସ୍ଥା, କାହିଁକି ନା ଗୁରୁଜୀ ମତେ ବି ଫୋନ କରି ଆଶ୍ରମକୁ ଡାକିଛନ୍ତି।
ହେଲେ ବୁଧ, ଆମେ ଆମର ଯୋଉ ପୁଅକୁ ଏଇ ଅନାଥ ଆଶ୍ରମରେ ଛାଡ଼ି ଦେଇ ଯାଇଥିଲେ, କଥା ଥିଲା 10 ବର୍ଷ ପୁରିଥିଲେ ତାକୁ ମୁଁ ମୋ ପାଖକୁ ନେଇ ଯାଇଥାନ୍ତି। ହେଲେ ସେ କୁଆଡ଼େ ଚାଲିଗଲା ବୁଧ, କୁଆଡ଼େ ଚାଲିଗଲା।
ହଁ ତପୁ, ଆମ ପୁଅ ବଞ୍ଚିଥିଲେ ଆଜି 25 ବର୍ଷ ହେଇଯିବଣି। ପୁଅ ତ କୁଆଡ଼େ ଗଲା, କିନ୍ତୁ ଦେଖିବା 25 ବର୍ଷ ପରେ ଗୁରୁଜୀ କାହିଁକି ଆଶ୍ରମକୁ ଡାକିଛନ୍ତି, ମୁଁ ତ ସେଟା କିଛି ବୁଝିପାରୁନି।
ନମସ୍କାର ଅଙ୍କଲ, ନମସ୍କାର ଆଣ୍ଟି। ହେଲେ ତମେ କିଏ ମା?
ଆଚ୍ଛା ମା, ତମେ କିଏ ମତେ ଜାଣିପାରିଲନି?
ମୁଁ ହଉଛି ବର୍ଷା, ଅନାଥ ଆଶ୍ରମର ଝିଅ। ଦେଖୁଛ ବୁଧ, କେତେ ସୁନ୍ଦର ଝିଅ, ପୁଣି ଏ ଅନାଥ ଆଶ୍ରମ।
ଆଚ୍ଛା ମା, କେବେ ତମେ ସେଠି ପିଲାମାନଙ୍କ ସହିତ କ୍ରିକେଟ ଖେଳୁଥିଲ ନା?
ହେଲେ ମା, ଯୋଉ ପିଲାଟି ବ୍ୟାଟିଂ କରୁଥିଲା, ଯାହା ବଲ୍ ଅଙ୍କଲଙ୍କ ମୁଣ୍ଡରେ ବାଜିଲା, ସେ କିଏ ମା? ସେ ହଉଛି ରାଜନ, ଏ ଅନାଥ ଆଶ୍ରମର ସେ ରୁହେ।
ହଁ, ଠିକ ଅଛି, ଠିକ ଅଛି। ଆଚ୍ଛା ମା, ତମେ ଆମ ପାଖକୁ କାହିଁକି ଆସିଲ କିଛି ତ କହିଲନି।
କଥା କଣ କି ଅଙ୍କଲ, ରାଜନର ବଲଟା ଆପଣଙ୍କ ମୁଣ୍ଡରେ ବାଜିଗଲା। ଆପଣଙ୍କର କଣ ହେଇଛି ବୁଝିବାକୁ, ସରି କହିବାକୁ ରାଜନ ମତେ ଏଠି ପଠେଇଛି। ଆରେ, ସେ କଣ ରିଚାର୍ଜ କଲାନି? କଥା କଣ କି ଆଣ୍ଟି, ତାକୁ ଖରାପ ଲାଗୁଛି ତ ସେଥିଲାଗି ନିଜେ ନ ଆସି ମତେ ସେ ପଠେଇଲା।
ମୁଁ ବୁଝିପାରୁନି, ବଲ ମାରିଲା ଜଣେ, ଆଶ୍ରମରେ ଏତେ ପିଲା ଥାଉ ଥାଉ ସେ ସରି କହିବା ପାଇଁ ତମକୁ କାହିଁକି ପଠେଇଦେଲା?
କଥା କଣ କି ଅଙ୍କଲ, ଆମେ ଦୁହେଁ ଦୁହେଁକୁ ବହୁତ ଭଲ ପାଉ।
What? ଭଲ ପାଅ? I mean love. Good, good, very good, very good. Tapu, live in relationship.
ନାଇଁ ଅଙ୍କଲ, ଲିଭ୍ ଇନ୍ ରିଲେସନସିପ ଆମ ସମାଜ ପାଇଁ ଗୋଟେ ଖରାପ ବାର୍ତ୍ତା, ଆମ ସଂସ୍କୃତି ବିରୋଧୀ। ଆମେ ସେ ଭୁଲ କାମ କରିବୁନି। ତାହେଲେ ତମ ଦି ଜଣଙ୍କର ବାହାଘର ହବ ବୋଧେ? ବାହାଘର? ଆମେ ହଉଛୁ ଅନାଥ ଆଶ୍ରମର ଅନାଥ ପିଲା ଆଣ୍ଟି। ସତ କହିବାକୁ ଗଲେ ଆମେ ହଉଛୁ ମଶାଣି ଫୁଲ। ସେ ମଶାଣିରେ ଫୁଟୁ, ସେ ମଶାଣିରେ ଆମେ ମଉଳି ଯାଉ। ବାହାଘର ସ୍ୱପ୍ନ ଦେଖିବା ଆମ ପାଇଁ ସତ ସପନ।
ନାଇଁ ନାଇଁ ମା, ନାଇଁ, ତମେ ମଶାଣି ଫୁଲ ନୁହଁ, ତମେ ହଉଛ ନନ୍ଦନକାନନର ପାରିଜାତ। ଆଚ୍ଛା ମା, ଗୋଟେ କଥା କହିବି, କିଛି ଖରାପ ଭାବିବନି? ନାଇଁ, ମୁଁ ଗୋଟେ କହୁଥିଲି କି ମା, ମୁଁ ଯଦି ତତେ ମୋ ଝିଅ କରିନେଇ ରାଜନ ସହିତ ତୋ ବାହାଘର କରେଇଦିଏ।
ଅଙ୍କଲ।
ନମସ୍କାର ସାର୍। ନମସ୍କାର ମ୍ୟାଡ଼ାମ। ବର୍ଷାଙ୍କୁ ରିପୋର୍ଟ କରୁଛୁ।